ଲାଲକିଲ୍ଲାକୁ ପାଇବା ପାଇଁ ଦାବି କଲେ ମହିଳା। ମୁଁ ମୋଗଲ ସାମ୍ରାଜ୍ୟର ବୋହୂ, ଲାଲକିଲ୍ଲା ମୋତେ ଦିଅ। ସୁଲତାନଙ୍କ ଆବେଦନକୁ ଖାରେଜ କଲେ ସୁପ୍ରିମକୋର୍ଟ। ଲାଲକିଲ୍ଲା ମୋତେ ଦେଇଦିଅ, ମୁଁ ଲାଲକିଲ୍ଲାର ଉତ୍ତରାଧିକାରୀ। ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଜଣେ ମହିଳା। ରଜିଆ ସୁଲତାନା ବେଗମଙ୍କ ଦାବି ଅନୁସାରେ ସେ ହେଉଛନ୍ତି ମୋଗଲ ବାଦଶାହ ବାହାଦୁର ଶାହ ଜଫରଙ୍କ ଅଣନାତି ମିର୍ଜା ବେଦାର ବଖନଙ୍କ ପତ୍ନୀ। ଆଇନଗତ ଉତ୍ତରାଧିକାରୀ ହୋଇଥିବାରୁ ରଜିଆ ନିଜ ଆବେଦନରେ ଲାଲକିଲ୍ଲାକୁ ତାଙ୍କୁ ଫେରାଇବାକୁ ଦାବି କରିଛନ୍ତି। ନଚେତ୍ 1857 ମସିହାରୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ କୋର୍ଟରେ ଦାବି କରିଛନ୍ତି। କିନ୍ତୁ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଓ ଜଷ୍ଟିସ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ଏହି ଆବେଦନକୁ ଭୁଲ ଏବଂ ନିରାଧାର ବୋଲି ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ ସୁଲତାନା ବେଗମଙ୍କୁ ଓକିଲଙ୍କ ଆବେଦନ ଫେରାଇ ନେବାର ଅନୁମତି ଦେବାକୁ ବି ମନା କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ଆପଣ ଲାଲକିଲ୍ଲାରେ କାହିଁକି ଅଟକିଲେ? ଆଗ୍ରାର ଦୁର୍ଗ, ତାଜମହଲ, ଫତେହପୁର ସିକ୍ରି ଏବଂ ଅନ୍ୟ ଦୁର୍ଗ ଉପରେ ମଧ୍ୟ ଦାବି କଲେ ନାହିଁ କାହିଁକି? ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ 2024 ଡିସେମ୍ବର 13 ତାରିଖରେ ସୁଲତାନା ବେଗମଙ୍କୁ ଆବେଦନକୁ ଖାରଜ କରିଦେଇଥିଲେ। ସୁଲତାନା ବେଗମ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। ତାଙ୍କର ଦାବି ଅନୁସାରେ ମୋଗଲ ସାମ୍ରାଜ୍ୟର ଶେଷ ବାଦଶାହ ବାହାଦୁର ଶାହ ଜଫରଙ୍କ ଅଣନାତି ବେଦାର ବଖନଙ୍କୁ ସେ 1959 ମସିହା 15 ତାରିଖରେ ବିବାହ କରିଥିଲେ। ସେତେବେଳେ ସେ 12 ବର୍ଷ ବୟସର ଥିଲେ। ଲକ୍ଷ୍ନୌର ମୂଳ ବାସିନ୍ଦା ସୁଲତାନାଙ୍କ ପିଲାଦିନ କୋଲକାତାରେ ଅଜାଙ୍କ ଘରେ ବିତିଥିଲା। ଏବେ ସେ ହାୱଡ଼ାର ଶିବପୁରୀ ଅଞ୍ଚଳର ଏକ ବସ୍ତିରେ ରହୁଛନ୍ତି। ସୁଲତାନା କହିଛନ୍ତି, ମୁଁ ମୋଗଲ ବଂଶର ବୋହୂ, କିନ୍ତୁ 50 ଟଙ୍କାର ଟିକେଟ କରି ଲାଲକିଲ୍ଲାକୁ ଯାଉଛି। ହୁମାୟୁଙ୍କ କବରକୁ 40 ଟଙ୍କା ଦେଇଯାଉଛି। ମୋଗଲଙ୍କ ଧନ ଲୁଟି କୁଆଡ଼େ ନେଇଗଲେ କି ଜଣଙ୍କ ନାଁ କହିଦେଲେ ମୁଁ ମୁଣ୍ଡ ନୁଆଇଦେବି। 2021 ଡିସେମ୍ବର 20ରେ ଦିଲ୍ଲୀ ହାଇକୋର୍ଟ ଲାଲକିଲ୍ଲା ଉପରେ ମାଲିକାନା ଦାବି କରିଥିବା ସୁଲତାନାଙ୍କ ଆବେଦନକୁ ଖାରଜ କରିଥିଲେ। କୋର୍ଟ କହିଥିଲେ, ମାମଲା ରୁଜୁ କରିବାରେ 150 ବର୍ଷରୁ ଉର୍ଦ୍ଧ୍ୱରୁ ବିଳମ୍ବ ହୋଇଛି। ଆବେଦନରେ ସୁଲତାନା କହିଥିଲେ, ସେ ଲାଲକିଲ୍ଲାର ପ୍ରକୃତ ମାଲିକ, କାରଣ ଏହି ସମ୍ପତ୍ତି ତାଙ୍କ ପୂର୍ବଜ ବାହାଦୁର ଶାହ ଜଫରଙ୍କ ଦ୍ୱିତୀୟଙ୍କଠାରୁ ଆସିଥିଲା। ଭାରତ ସରକାର ଏହି ସମ୍ପତ୍ତି ଉପରେ ଅବୈଧ କବଜ କରିଥିଲେ। ସେ ଆହୁରି କହିଛନ୍ତି, 1960ରେ ଜବାହରଲାଲ ନେହେରୁଙ୍କ ସରକାର ମିର୍ଜା ମହମ୍ମଦ ବେଦାର ବଖନଙ୍କୁ ବାହାଦୁର ଶାହ ଜାଫରଙ୍କ ଉତ୍ତରାଧିକାରୀ ମାନିଥିଲେ ଏବଂ ତାଙ୍କୁ ରାଜନୈତିକ ଭତ୍ତା ଦେଇଥିଲେ। 2024 ଡିସେମ୍ବରରେ ସୁଲତାନା ଦ୍ୱିତୀୟ ଥର ଆବେଦନ କରିଥିଲେ। ଏହାକୁ କାର୍ଯ୍ୟବାହକ ମୁଖ୍ୟ ବିଚାରପତି ବିଭୁ ବାଖରୁ ଏବଂ ଜଷ୍ଟିସ ତୁଷାର ରାଓ ଗଡେଲାଙ୍କ ଖଣ୍ଡପୀଠ ଖାରଜ କରିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।